ଫୋର୍ବସ ଇଣ୍ଡିଆ ପାୱାରଫୁଲ୍ ମହିଳା ତାଲିକାରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳର ମାତିଲଦା କୁଲୁ ଆଶାକର୍ମୀ ସାମିଲ ହୋଇଛନ୍ତି। ତେବେ ତାଙ୍କର ଏଇ ଯେଉଁ ସଫଳତା ପାଇଁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆଶାକର୍ମୀ ମାତିଲଦା କୁଲୁ ଅଛନ୍ତି। ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରୁ। ଆପଣଙ୍କର ଏଇ ସଫଳତା ପାଇଁ କ'ଣ କହିବେ? ଆପଣ ଜଣେ ଆଶାକର୍ମୀ ହେଇକି ଯେଉଁ ପ୍ରକାର ସଫଳତା ଆଜି ପାଇଛନ୍ତି, କେମିତି କ'ଣ ଆପଣ କାମ କରୁଥିଲେ, କ'ଣ କହିବେ?
ଜଣେ ଆଶାକର୍ମୀର ଯେଉଁ କାମ ଥାଏ, ଆମକୁ ଗାଁରେ ସଚେତନତା ସୃଷ୍ଟି କରିକି ତାକୁ ସେମାନଙ୍କୁ ସ୍ୱାସ୍ଥ୍ୟ ବାର୍ତ୍ତା ଦେବୁ। ଯେମିତିକି ଗାଁରେ ବହୁତ କିଛି ଅନ୍ଧବିଶ୍ୱାସ ଥାଏ କିମ୍ବା ସେମାନେ ସ୍ୱାସ୍ଥ୍ୟ ବିଷୟରେ ମୋଟେ ଜାଣିନଥାନ୍ତି, ତାକୁ ଦୂର କରିକି ଆମେ କେମିତି ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବୁ, ଏଇଟା ହେଉଛି ଆଶାର ମୁଖ୍ୟ କର୍ତ୍ତବ୍ୟ। ଯେଉଁଟାକି ଆମେ ବହୁତ କଷ୍ଟରେ, ପ୍ରଥମେ ତ ଲୋକ ବୁଝିବା ପାଇଁ ରାଜି ନଥିଲେ, ତ ବହୁତ କଷ୍ଟରେ ତାଙ୍କୁ ବୁଝେଇଛୁ, ତାପରେ ସେଇ ସ୍ୱାସ୍ଥ୍ୟ ସେବା ଗୁଡ଼ାକ ଯୋଗେଇ ଦେଇଛୁ, ଯେଉଁଥିପାଇଁ କି ଆଜି ଗାଁର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ସେଇଟା ହେଉଛି ଗୋଟେ ଆଶା ଦିଦିର ସଫଳତା।
ତ କେମିତି ଆପଣ ଘର କାମ ସହିତ କେତେବେଳେ ଘର କାମ ସାରନ୍ତି, ତାପରେ କେମିତି ଆପଣ ଗାଁକୁ ବାହାରି ଯାଆନ୍ତି ଲୋକଙ୍କ ପାଖକୁ?
ହଁ, ମୁଁ ଘର କାମ ସବୁଦିନ, ଗୋଟେ ସ୍ତ୍ରୀ ଲୋକର କାମ ଘର କାମ ପ୍ରଥମେ। ଘର କାମ ଯେମିତି ସାରେ, ମୁଁ ବାହାରିଯାଏ ଗାଁକୁ ବୁଲିବା ପାଇଁ। ଗାଁରେ କେତେଟା ନିର୍ଦ୍ଦିଷ୍ଟ ଘର ବୁଲିବାର ମୋର ଗୋଟେ ଟାର୍ଗେଟଟା ଥାଏ। ସେ ଏରିଆକୁ ଯାଏ, ଯାଇକି ସେମାନଙ୍କୁ ସାଙ୍ଗରେ କଥା ହୁଏ। ଯଦି ବାଟରେ କିଏ ପଡ଼ିଗଲେ ବି ତାଙ୍କୁ ଏକ୍ସଟ୍ରା ବି ଯଦି ଦରକାର ଅଛି, କିମ୍ବା ହଠାତ୍ କେହି ଯଦି ସର୍ଭିସ୍ ପାଇଁ ଦରକାର ପଡ଼େ, ତାହେଲେ ବି ଯାଏ। ତାପରେ ରାତିରେ ଯେଉଁ ଡେଲିଭରି କେସ୍ ଗୁଡ଼ାକ, ତା ପାଇଁ ବି ଆମେ ସର୍ଭିସ୍ ଦେଇପାରିଛୁ। ଜଣକୁ ଯଦି ଆମେ ସେବା ଦେଇ ନ ପାରିଲୁ, ତାହେଲେ ଆମକୁ ବି ସୁଖ ଲାଗେନି, ଆମର ଆତ୍ମା ଶାନ୍ତି କେବେ ହୁଏନି।
ତ ଆପଣ କୋଭିଡ଼ ସମୟରେ କେମିତି କାମ କରିଛନ୍ତି?
କୋଭିଡ଼ ସମୟରେ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ାକ ଥିଲା। ଗୋଟେ ଗୋଟେ ଦିନ ବହୁତ ମୁସ୍କିଲରେ କଟିଥିଲା। ଲୋକଙ୍କୁ ବୁଝେଇବା କୋଭିଡ଼ କ'ଣ, ସଚେତନ ହେଲେ ହିଁ ଯାଇକି କୋଭିଡ଼ ଦୂର ହୋଇପାରିବ, ନହେଲେ କୋଭିଡ଼ କେବେ ଦୂର ହୋଇପାରିବନି। ସେ ଟାଇମ୍ରେ ଆମେ ଆଶା ଦିଦିମାନେ ଘର ଘର ବୁଲିଛୁ। କାହାକୁ ଥଣ୍ଡା ହେଲା, ସର୍ଦ୍ଦି ହେଲା, କାଶ ହେଲା, ଜ୍ୱର ହେଲା, ଝାଡ଼ା ହେଲା, ଏମିତିକି କାହାର ବିପି, ସୁଗର ଯାହା ବି ଅଛି, ସବୁ ଜିନିଷ ଗୁଡ଼ାକ ଆମେ ବାହାର କରିବା ପାଇଁ ବାଧ୍ୟ ହେଲୁ। ତାହେଲେ ଯାଇକି ସେମାନଙ୍କୁ ଆମେ ଜାଣିପାରିବୁ। ଜଣଙ୍କ ପାଖରେ ଆମେ ଯଦି ନ ବସିବୁ, ତ ଜଣକୁ ନ ଜାଣିବୁ ଯଦି, ସେ ତାଙ୍କର ଦୁଃଖ କେବେ କହିବେନି। ସେଇଟା ହେଉଛି ଆଶା ଦିଦିଙ୍କର କାମ। ଆମେ ତାଙ୍କ ଦୁଃଖ ଜାଣିବା ପାଇଁ ତାଙ୍କ ପାଖରେ ଯାଉ, ଯେଉଁଟାକି କୋଭିଡ଼ ସମୟରେ ବିଲକୁଲ କେହି କାହା ଘରକୁ ଯାଆନ୍ତିନି, କିନ୍ତୁ ଆଶା ଦିଦି ଗୋଟେ ଘରକୁ ଘରକୁ ଯାଏ।
ଆପଣ ଦେଖନ୍ତୁ, ଆପଣ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଅନ୍ଧବିଶ୍ୱାସ ବି ରହିଛି, ଗୁଣିଗାରେଡ଼ି ବି ରହିଛି।
ଆଜ୍ଞା।
ତା ସହିତ ସ୍ୱାସ୍ଥ୍ୟ ସଚେତନତାରେ ଆପଣ କେମିତି କାମ କରିଛନ୍ତି, ଲୋକଙ୍କୁ କେମିତି ବୁଝେଇଛନ୍ତି ଅନ୍ଧବିଶ୍ୱାସ କୁହନ୍ତୁ, ଗୁଣିଗାରେଡ଼ି ବିଷୟରେ?
ହଁ, ଯେତେବେଳେ ଆମେ ତାଙ୍କର ବିଶ୍ୱାସୀ ହେଇଯାଉ ଲୋକଙ୍କର, ସେତେବେଳେ ସେମାନେ ଛୁଆରୁ କିମ୍ବା ମାଆର ଯାହାର ବି ଯେଉଁ ପ୍ରୋବ୍ଲେମଟା ହୁଏ, ସେମାନେ ଆମକୁ କହନ୍ତି। ପ୍ରଥମେ ସେମାନେ ଆମକୁ କହୁଛନ୍ତି। ଏବେ ଆଗ କହୁନଥିଲେ, ସେମାନେ ସେଇ କାମ ଗୁଡ଼ାକ କରୁଥିଲେ, କିନ୍ତୁ ଏବେ ଯେହେତୁ କି ସେମାନେ କହୁଛନ୍ତି, ଆମେ ଜାଣିପାରୁଛୁ ଯେ ଲୋକଙ୍କୁ କ'ଣ ଦରକାର, କେଉଁ ଜାଗାରେ ସେମାନେ ଗଲେ ସ୍ୱାସ୍ଥ୍ୟ ସେବା ଠିକ୍ ହିସାବରେ ପାଇପାରିବେ। ଏଇଟା ଆମେ ତାଙ୍କୁ ସୁବିଧାରେ ଯୋଗାଇ ଦେଉଛୁ। ଆଉ କ'ଣ କଲେ ତାଙ୍କୁ ଅସୁବିଧା ହେବ, କ'ଣ ମାନେ ହସ୍ପିଟାଲ ଗଲେ କେଉଁ ସୁବିଧା ପାଇବେ, ସେଇଟା ଆମେ ତାଙ୍କୁ ଜଣାଇ ଦେଉଛୁ।
ଦେଖନ୍ତୁ, ଫୋର୍ବସ ଇଣ୍ଡିଆ ପାୱାରଫୁଲ୍ ମହିଳା ତାଲିକାରେ ଆପଣ ସ୍ଥାନିତ ହେଇଛନ୍ତି, କ'ଣ କହିବେ, କେତେ ଖୁସି ହେଉଛନ୍ତି?
ଆଜ୍ଞା, ସେ ଫୋର୍ବସ ଇଣ୍ଡିଆ ତାଲିକାରେ ମୋର ତୃତୀୟ ସ୍ଥାନରେ ଆସିଛି, ଯେହେତୁ ଷ୍ଟ୍ରଙ୍ଗ ମହିଳା ହିସାବରେ, ସେଇଟା ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କ ଉଦାହରଣ ପାଲଟିଛି। ଲୋକ ଆଗରୁ ଜାଣୁଥିଲେ ଯେ ମୁଁ ତାଙ୍କ ପାଇଁ ଆଗରୁ ବି ଉଦାହରଣ ହେଇଥିଲି, କିନ୍ତୁ ଏବେ ଆଉ ଟିକିଏ ସେମାନଙ୍କୁ ଉତ୍ସାହିତ ଲାଗୁଛି ଯେ ଆମେ କିଛି କରିବୁ ବୋଲିକି। ସମସ୍ତଙ୍କ ପାଇଁ ଗୋଟେ ମହିଳାର ଗୋଟେ ଉଦାହରଣ, ମାନେ ଷ୍ଟ୍ରଙ୍ଗ ଲେଡି ହିସାବରେ ମୋ ଏରିଆ ପାଇଁ।
ତ କେବେ ଆଶା କରିଥିଲେ ଆପଣ ତାଲିକାରେ ନାଁ ଆସିବ ଆପଣଙ୍କର?
ଏତେ ଦୂର କଥାଟା ତ ଜଣେ ଆଶା ଦିଦି କେବେ ଭାବି ନଥାଏ, କିନ୍ତୁ ଆଶା ଦିଦି ହେଇକି ବି ମୁଁ ଆଜି ଏଇ ତାଲିକାରେ ଆସିଛି, ଏଇଟା ବହୁତ ଗର୍ବର କଥା।
ଆପଣ ଦେଖନ୍ତୁ, ଆପଣଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିଟ୍ ମାଧ୍ୟମରେ, କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେହେତୁ କି ମୋତେ ଶୁଭେଚ୍ଛା ଜଣାଇଛନ୍ତି, ମୁଁ ତାଙ୍କୁ ବି କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି, ଆନ୍ତରିକତା ସହିତ, ଯେହେତୁ କି ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଦିଦିକୁ ଏତେ ସମ୍ମାନ ଦେଇକି ଇଏ କୃତଜ୍ଞ କଂଗ୍ରାଚୁଲେସନ୍ ଜଣାଇଛନ୍ତି।
ତ ଆସନ୍ତା ଦିନ ପାଇଁ ଆପଣଙ୍କର ଏଇ ଯେଉଁ ସମ୍ମାନ କେତେ କାର୍ଯ୍ୟକାରୀ ହେବ, ଆପଣ କେତେ ୟାକୁ ଆଗକୁ ନେଇ କାମ କରିବେ?
ଆଗାମୀ ଦିନରେ ଆମେ ଆଉ ଭଲ ଭାବରେ କାମ କରିବୁ। ଜଣେ ସ୍ତ୍ରୀ ଲୋକଟା କିଛି କରି ନ ପାରିବ ବୋଲିକି କିଛି ମାନେ ନୁହଁ। ଗୋଟେ ସ୍ତ୍ରୀ ଲୋକଟା ଚାହିଁଲେ ଘର ତିଆରି କରେ, ଘର ତିଆରି ହୁଏ ଗୋଟେ ସ୍ତ୍ରୀ ଲୋକ ପାଇଁ, ସମାଜ ବି ତିଆରି ହେବ ସେଇ ସ୍ତ୍ରୀ ଲୋକ ପାଇଁ। ଆମେ ସମାଜକୁ ଯେମିତି ସ୍ତ୍ରୀ ଲୋକ ଗଢ଼େ, ସେମିତି ସମାଜ ଗଢ଼ିଥାଏ। ଏଇଟା ହିଁ ଆମର ଗୋଟେ କହିବା କଥା ଯେ ଆମେ ଚାହିଁଲେ ସବୁ କିଛି ଚେଞ୍ଜ କରିପାରିବୁ। ଆଉ ମୁଁ ଚାହିଁବି ଯେ ଆଉ କିଛି କରିବା ପାଇଁ ଲୋକଙ୍କ ପାଇଁ, ଆମ ଗାଁ ଲୋକଙ୍କ ପାଇଁ କିମ୍ବା ଆମ ପାଖାପାଖି ଲୋକଙ୍କ ପାଇଁ କିଛି ଚେଞ୍ଜ ଦରକାର, ଯେଉଁଟାକି କରିବା ପାଇଁ ବହୁତ ଦିନରୁ ଭାବିଛି ବି, ସେଇଟା ମୁଁ ନିହାତି ପୂରା କରିବି ବୋଲି ଭାବୁଛି।
କ'ଣ ସବୁ କରିବେ ଆଉ ଆସନ୍ତା ଦିନରେ?
ଆସନ୍ତା ଦିନରେ ଯେଉଁ ସ୍ତ୍ରୀ ଲୋକମାନେ, ବିଶେଷ କରି ଆଦିବାସୀ ସ୍ତ୍ରୀମାନେ କ'ଣ କରନ୍ତି, ନିଜର ଜୀବିକା ନିର୍ବାହିତ କରିବା ପାଇଁ।
ଏଇଟା ଆଜି ମୁଁ ଆପଣଙ୍କ ଦ୍ୱାରା କହୁଛି ଯେ ସେମାନେ ଚାଉଳର ହାଣ୍ଡିଆ ଯେଉଁ ଥାଏ ସେଇଟା ତିଆରି କରିକି ବିକ୍ରି କରନ୍ତି, ଯେଉଁଥିପାଇଁ କି ଆମ ଗାଁର ପିଲାମାନେ ସେଇଟା ମଦ ପିଇକି ମାନେ ବଦମାସ ହେଉଛନ୍ତି କିମ୍ବା ସେମାନେ ନଷ୍ଟ ହେଇଯାଉଛନ୍ତି, ଯେଉଁଟାକି ରୋକିକି ସେମାନେ ଯେମିତି ଆତ୍ମନିର୍ଭର ହେଇପାରିବେ, ସେଇଥିପାଇଁ ଚେଷ୍ଟା କରିବି ଯେ କେଉଁ ପ୍ରକାରେ ଆତ୍ମନିର୍ଭର ହେବେ। ଏଇ କାମ ଛାଡ଼ି ଦେଇକି ସେମାନେ ଅନ୍ୟ କିଛି ଭଲ କାମ କରିକି ସେମାନେ ନିର୍ଭର ହେଇପାରିବେ, ଏଇଟା ହିଁ ମୁଁ ନିହାତି ଚେଷ୍ଟା କରିବି।
ତ କେତେ ଲୋକକୁ ଆପଣ ସଚେତନ କରିସାରିଲେଣି ଆପଣଙ୍କ ସେ ଯେଉଁ ଅଞ୍ଚଳ ଦାୟିତ୍ୱରେ ଅଛନ୍ତି?
ମୋ ଅଞ୍ଚଳରେ ମୋର ପପୁଲେସନ୍ ହେଉଛି 964। ସମସ୍ତଙ୍କ ଘରେ ମୁଁ ପରିଚିତ, ସମସ୍ତେ ମୋ ସେବା ପାଇଛନ୍ତି। ସବୁ ଘରେ କାହା ଘରେ ସେମାନେ ମୋତେ ଗାଳି ଦେଲେ ବି ମୁଁ ସେଇଟା ମାଇଣ୍ଡରେ ରଖିନି, ମୁଁ ତାଙ୍କ ପାଖକୁ ଯାଇଛି ଆଉ ସେମାନଙ୍କୁ ଉତ୍ସାହିତ କରିଛି, ତାଙ୍କୁ ବିଲକୁଲ ରାଗ ରୁଷ ରଖିନି ଆଉ ସେମାନଙ୍କ ସାଙ୍ଗରେ ରହିଛି।
ତ ଆସନ୍ତା ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି ସେମାନଙ୍କୁ ସେମିତି ସେବା ଯୋଗାଇ ଦେବି। ଯେତେ ଦିନ ପର୍ଯ୍ୟନ୍ତ ମୋର ଯେଉଁ ସେବା ବି ଅଛି, ଯାହା ବି କର୍ତ୍ତବ୍ୟ ଅଛି, ମୁଁ ସବୁବେଳେ ତାଙ୍କ ପାଖରେ ରହିଥିବି।
ଫୋର୍ବସ୍ ଇଣ୍ଡିଆ ତାଲିକାରେ ସ୍ଥାନ ପାଇବା ପରେ ମାତିଲଦା କୁଲୁ ଆଶାକର୍ମୀ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଆସନ୍ତା ଦିନରେ ତାଙ୍କର ଯେଉଁ କାର୍ଯ୍ୟ ସେୟାକୁ ଜାରି ରଖିବେ ବୋଲିକି ଯାହା ସେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।